ମୁଁ ରବୀନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ କରୋନାକୁ ନେଇକି ସମସ୍ତେ ଏବେ ଚିନ୍ତିତ, କାରଣ କରୋନା ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଏବଂ ବହୁତ ଲୋକଙ୍କର ଜୀବନ ମଧ୍ୟ ନେଇସାରିଲାଣି, ବହୁତ ଲୋକଙ୍କୁ ହଇରାଣରେ ପକାଇଛି, ବହୁତ ଲୋକଙ୍କ ଜୀବନ ଜୀବିକା ନେଇଯାଇଛି, ଆଉ ବହୁତ ଲୋକ ମଧ୍ୟ ଖାଇବାକୁ ନ ପାଇ ବି ହଇରାଣ ହେଉଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଲାଣି ଆଉ ଆଗକୁ ଆହୁରି ବି ବଢ଼ିପାରେ, ଆଗକୁ ଆହୁରି ସଙ୍ଗୀନ ହେଇପାରେ। ତ ସେ ଜିନିଷ ଛାଡ଼ନ୍ତୁ, ପ୍ରଥମେ ଆମେ କରୋନାଠୁ କେମିତି ବଞ୍ଚିବା ସେ ବିଷୟରେ ଭାବିବା ନିହାତି ଭାବେ ଆବଶ୍ୟକ। ତେଣୁ ଆମେ ସଚେତନ ରହିବା ନିହାତି ଭାବେ ଆବଶ୍ୟକ, ନିୟମକୁ ମାନିବାକୁ ପଡ଼ିବ। ବିନା କାରଣରେ ଆମକୁ କୌଣସି ପ୍ରକାର ଭୁଲ ପଦକ୍ଷେପ ନେବା ଉଚିତ ନୁହେଁ ଏଇ ସିଚୁଏସନ୍କୁ ଲକ୍ଷ୍ୟ କରିକି, କାରଣ ଏବେ ଦିନକୁ ଦିନ ବହୁତ ବ୍ୟାପିବାରେ ଲାଗିଛି। ତ କରୋନାକୁ ବଞ୍ଚିବା ପାଇଁ ବେଷ୍ଟ ଉପାୟ ହେଉଛି ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା। ତ ସେଥିପାଇଁ ଆୟୁର୍ବେଦିକ ଜିନିଷଠୁ ବହୁତ ଭଲ ଜିନିଷ ଆଉ କିଛି ବି ନାହିଁ। ତା ଆଗରୁ ଏଇ ଜିନିଷକୁ ଲୋକମାନେ କେହି ଧ୍ୟାନ ଦେଉନଥିଲେ, କିନ୍ତୁ ୟା ପ୍ରତି ଏବେ ବିଶେଷ କରି ଧ୍ୟାନ ଦିଆଯାଉଛି। ଆଉ ଇମ୍ୟୁନିଟି ପାୱାର କେମିତି ଆପଣ ଷ୍ଟ୍ରଙ୍ଗ କରିବେ ସେଇ ଆୟୁର୍ବେଦିକ ଜିନିଷକୁ ନେଇକି ମୁଁ ତା ବିଷୟରେ କହିବି। ମୁଁ ସେମିତି କହିବିନି, ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ବିଷୟରେ ଜଣାଯାଇଛି ୱେବସାଇଟ୍, ତ ସେଇ ୱେବସାଇଟ୍କୁ ନେଇ ମନ୍ତ୍ରଣାଳୟର ୱେବସାଇଟ୍ ଦ୍ୱାରା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଆୟୁର୍ବେଦିକ ହେଉ କିମ୍ବା ମେଡ଼ିସିନ ଉପରେ ହେଉ ତା'ର ୱେବସାଇଟ୍, ସେଇ ରିପୋର୍ଟ ଅନୁଯାୟୀ ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣ ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ପ୍ରଥମତଃ ହେଉଛି ଆପଣ କିଛି ନା କିଛି ବ୍ୟାୟାମ ସକାଳୁ ନିହାତି ଭାବେ କରନ୍ତୁ, ଯୋଗା କରନ୍ତୁ କିମ୍ବା ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ନିହାତି ଅଧଘଣ୍ଟେ ସକାଳୁ ହେଉ ସନ୍ଧ୍ୟାବେଳେ ହେଉ ଆପଣ ପରିଶ୍ରମ କରନ୍ତୁ ବା ଯୋଗ ହେଉ ବ୍ୟାୟାମ ହେଉ କରନ୍ତୁ, ଯାହାଫଳରେ ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହିବ ହିଁ ରହିବ, ଆପଣଙ୍କୁ ଫ୍ରି ମଧ୍ୟ ଲାଗିବ। ତ ସେକେଣ୍ଡ ଜିନିଷ ମୁଁ ଆସିବି, ଯଦି ଆପଣ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ ତାହେଲେ ଖାଇବା ଉପରକୁ ଆସିବି, କ'ଣ ଆପଣ ଖାଇବେ, କ'ଣ ନେବେ ଯାହାଫଳରେ ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। ତ ନିହାତି ଭାବେ ଯେଉଁ ସାତ୍ୱିକ ଆହାର ବା ଗ୍ରୀନ୍ ପରିବା ପତ୍ର ଭଲ ଜିନିଷ ଖାଆନ୍ତୁ, ଯାହାଫଳରେ ଆପଣ ରହିପାରିବେ, ସୁସ୍ଥ ରହିପାରିବେ ଆଉ ଆପଣଙ୍କୁ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ବଳ ଅଛି ତାହା ମିଳିବ। ନେକ୍ସଟ ଆସିବି ମୁଁ ଡେଲି ରୁଟିନ୍ ଉପରକୁ। ତ ଡେଲି ରୁଟିନ୍ରେ ଆପଣ ଯଦି ଚାହିଁବେ ତାହେଲେ ଚ୍ୟବନପ୍ରାଶ ଯେଉଁ ଅଛି ଆପଣଙ୍କ ଡେଲି ରୁଟିନ୍ରେ ସାମିଲ କରିପାରିବେ। ଚ୍ୟବନପ୍ରାଶ ଯେଉଁ ଅଛି 10 ଗ୍ରାମ ବା ଗୋଟେ ଟି ସ୍ପୁନ୍, ଗୋଟେ ଚାମଚ ଆପଣ ଡେଲି ସକାଳୁ ଖାଆନ୍ତୁ, ଯାହାକି ଆପଣଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା ସହିତ ଆପଣଙ୍କ ବଡ଼ିକୁ ମଧ୍ୟ ହେଲ୍ଦି ରଖିବ। ଯେଉଁଟାକି ଆପଣ ଡାଇବେଟିସ୍ ଲୋକମାନେ ଯେଉଁମାନେ ଅଛନ୍ତି ଡାଇବେଟିସ୍ରେ ପୀଡ଼ିତ, ସେମାନେ ସୁଗାର ଫ୍ରି ବାଲା ବି ଆଣିକି ଖାଇପାରିବେ। ତ ନେକ୍ସଟ ମୁଁ ଆସିବି ହର୍ବାଲ୍ ଟି ଉପରକୁ, ହଁ, ଯେଉଁଟାକି କାଢ଼ା କୁହାଯାଉଛି। ତ ଏଇଟା ଏବେ ବହୁତ ଲୋକପ୍ରିୟ ହେଇଛି, ଯେଉଁଟାକି ଆଗରୁ ଲୋକମାନେ ସେତେ ବ୍ୟବହାର କରୁନଥିଲେ। ତ ଏ କାଢ଼ାକୁ ଆପଣ ବ୍ୟବହାର କରିପାରନ୍ତି। ସେଥିରେ କ'ଣ କ'ଣ ମିଶାଇବେ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ତ କାଢ଼ା ପାଇଁ ଆପଣ ବା ହର୍ବାଲ୍ ଟି ପାଇଁ ଆପଣ ପ୍ରଥମେ ତୁଳସୀ ନେବେ, ନେକ୍ସଟ ହେଉଛି ଆପଣ ଡାଲଚିନି ନେବେ, ତାପରେ ଆପଣ ଯାଉଛି ଗୋଲମରିଚ ବା ବ୍ଲାକ୍ ପେପର ନେବେ, ତାପରେ ଡ୍ରାଏ ଜିଞ୍ଜର ଯେଉଁଟାକି ଆମେ ଶୁଣ୍ଠି କହୁଛେ, ଘରୋଇ ଶୁଣ୍ଠି ସମସ୍ତେ ଜାଣିଥିବା ଯେ ବହୁତ ପୁରୁଣା ଶୁଣ୍ଠି ଚାଲି ଆସୁଛି, ପେଟ ପାଇଁ ହେଉ କି ଯେକୌଣସି ପାଇଁ ହେଉ ଶୁଣ୍ଠି ନେବେ। ତାପରେ ଆପଣଙ୍କର କିସମିସ୍ କିଛି ନେବେ, ତାପରେ ମିଠା ପାଇଁ ଆଣିବା ପାଇଁ ହନି କିଛି ପକାଇ ପାରନ୍ତି। ଯଦି ଆପଣ ସୁଗାର ପକାଇବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ସେଇଟା ହେଲ୍ଦି ଜିନିଷ, ହେଲ୍ଦିକୁ ଅନହେଲ୍ଦି କରନ୍ତୁ ନାହିଁ, ସୁଗାର ପକାନ୍ତୁ ନାହିଁ। ତ ହନି ନିଅନ୍ତୁ ସୁଗାର ପାଇଁ, ମହୁ ନିଅନ୍ତୁ, ମହୁ ବି ଭଲ ଜିନିଷ, ଭଲ ମହୁ ଆଣିବେ, ବଜାରରେ ବହୁତ ଡୁପ୍ଲିକେଟ୍ ମହୁ ମିଳୁଛି, ତ ଭଲ ମହୁ ଆଣିବେ। ତାପରେ ଆପଣ ଯଦି ଏସିଡ଼୍ ଆପଣଙ୍କର ହେଉନି କିମ୍ବା ଲେମନ୍ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଲେମନ୍ ନେଇପାରନ୍ତି, ଲେମନ୍ ଜୁସ୍ ନେବେ। ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେବି ଗୁଡ଼ର, ଗୁଡ଼ ଆପଣ ୟୁଜ୍ କରନ୍ତୁ, ଗୁଡ଼ ପକାଇକି ବି ଆପଣ ପିଇପାରିବେ। ତ ଯେମିତି ଗୋଟେ କଥା ଅଛି, ସକାଳୁ ରାତିରେ ଗୁଡ଼ ପାଣି ବତୁରେଇକି ସକାଳୁ ପିଇବା କଥା, ଯେଉଁଟାକି ଆପଣ ବହୁତ ପୁରୁଣାରୁ ଚାଲି ଆସୁଛି ବା ବହୁତ ପୁରୁଣାରୁ କଥା ରହିଯାଇଛି। ତ ଗୁଡ଼କୁ ୟୁଜ୍ କରି ଏଇସବୁ ଜିନିଷ ଯେଉଁ କହିଲି ତାକୁ ୟୁଜ୍ କରି ଆପଣ ଗୋଟେ ହର୍ବାଲ୍ ଟି ବନେଇକି ଆପଣ ପିଇପାରିବେ, ଯାହାକି ଆପଣଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବ ହିଁ କରିବ। ଏଇଟା ମୁଁ କହୁନି, ଆୟୁଷ ମନ୍ତ୍ରାଳୟ ଦ୍ୱାରା ପ୍ରୁଭ୍ଡ ବା ଆୟୁଷ ମନ୍ତ୍ରାଳୟ ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର ସେଇଟା କହୁଛି, ବହୁତ ଡକ୍ଟର କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବି କହୁଛି। ତ ନେକ୍ସଟ ଆଉ ଗୋଟେ ଅପସନ୍କୁ ଆସିବି, ଯଦି ଆପଣଙ୍କର ଥଣ୍ଡା ଖାସ ଅଛି କିମ୍ବା ଗଳା ଯେଉଁ ଅଛି, ମାନେ ଗଳାରେ କିଛି ପ୍ରୋବ୍ଲେମ୍ ରହୁଛି, ଗଳା ପୀଡ଼ା ହେଉଛି, ନେକ୍ସଟ ଆପଣ କ'ଣ କରିପାରନ୍ତି, ପୁଦିନା ପତ୍ର ଆଉ ଅଜୱାଇନ୍ ଯେଉଁ ଅଛି ଆପଣଙ୍କର ତାକୁ ଷ୍ଟିମ୍ ନେଇପାରନ୍ତି, ଗରମ ପାଣିରେ ପକାଇ ତାକୁ ଷ୍ଟିମ୍ ନେଇପାରନ୍ତି ଦିନକୁ ଗୋଟେ ଥରଟେ, ତ ଆପଣଙ୍କ ସେଇ ଯେଉଁ ପ୍ରୋବ୍ଲେମ୍ ଅଛି ଆପଣଙ୍କର ଦୂର ହେଇଯିବ। ତାପରେ ଆସିବି ଆପଣ ସେଇ ଥଣ୍ଡା ଖାସ ବା ଗଳା ପାଇଁ ଆପଣଙ୍କ ଯେଉଁ ଅଛି ଲବଙ୍ଗ ପାଉଡ଼ର ସହିତ ମହୁ, ମିଶାଇ ଦିନକୁ 2-3 ଥର ଖାଆନ୍ତୁ, ଯାହାଫଳରେ ଆପଣଙ୍କର ଏ ପ୍ରୋବ୍ଲେମଟି ଦୂର ହେଇଯିବ। ନେକ୍ସଟ ଆଉ ଯଦି କିଛି ଆପଣ ହେଲ୍ପ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ଆୟୁଷ ମନ୍ତ୍ରାଳୟ ଫୋନ୍କୁ ଯୋଗାଯୋଗ କରିପାରନ୍ତି। ସେଥିପାଇଁ ଆପଣ ନମ୍ବର ଡାଏଲ୍ କରିବେ 01126950401। ତ ଏଇଟା ଆପଣ ସୋମବାରରୁ ଶନିବାର ଆପଣ ସକାଳ 10ଟା ପରେ ଆପଣ ଫୋନ୍ କରିକି ଏଇଟା ବୁଝିପାରିବେ, ଯଦି ଆଉ କିଛି ଇନଷ୍ଟ୍ରକ୍ସନ୍ ଆପଣ ଚାହୁଁଛନ୍ତି। ତ ତାପରେ ବି ଆପଣଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି। ମୋ କଥା ପରେ ବି, ମୋ ଭିଡ଼ିଓ ପରେ ବି ଆପଣ ଆୟୁଷ ମନ୍ତ୍ରାଳୟର ୱେବସାଇଟ୍କୁ ଯାଆନ୍ତୁ, ସେଠି ସର୍ଚ୍ଚ କରନ୍ତୁ, ସେ ଆପଣ ପାଇଯିବେ ଡିଟେଲରେ। ତ ମୋ ଭିଡ଼ିଓକୁ ସେୟାର କରନ୍ତୁ ବହୁତରୁ ବହୁତ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ କ'ଣ କ'ଣ ଆପଣ ସେବନ କରିପାରିବେ। ଗୁଜବ ଯେଉଁ ଜିନିଷ ହେଉଛି, ଗୁଜବଠୁ ଦୂରେଇ ରୁହନ୍ତୁ, ପ୍ରପର୍ ଜିନିଷକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ହେଲ୍ଦି ରହିବା ସହିତ ଆପଣଙ୍କ ଜୀବନକୁ ଭଲସେ ବିତେଇ ପାରିବେ। ତ ସୁସ୍ଥ ରୁହନ୍ତୁ ଆଉ କରୋନାଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ।